ପ୍ରବଳ ବିରୋଧ ପରେ ବଦଳିଲା ସରକାରୀ ନିଷ୍ପତ୍ତି। ସ୍ଥାନାନ୍ତର ହେବନି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ସ୍ଥାପତ୍ୟ ଘୋଡ଼ା, ସୂଚନା ଦେଲେ ବିଏମ୍ସି କମିଶନର। ଘୋଡ଼ା ହଟାଯିବା ପ୍ରସଙ୍ଗକୁ ବିଜେପି, କଂଗ୍ରେସ ଓ ବିଭିନ୍ନ ସଂଗଠନ କରିଥିଲେ ତୀବ୍ର ବିରୋଧ। ରାଜଧାନୀରେ ପ୍ରଥମ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ନେଇ ଚର୍ଚ୍ଚା ପରେ ତନାଘନା ଆରମ୍ଭ। ମୃତକଙ୍କର ପରିବାର ଲୋକଙ୍କୁ ଭେଟି ପଚରାଉଚରା କରୁଛି ବିଏମ୍ସି ଟିମ୍। କମିଶନର କହିଲେ, ଚାଲିଛି ସର୍ଭିଲାନ୍ସ। ପେଗାସସ୍ ପ୍ରସଙ୍ଗକୁ ନେଇ ଆଜି ବି ପାର୍ଲାମେଣ୍ଟରେ ଅଚଳାବସ୍ଥା ଜାରି। ସଂସଦ ଚଳାଇ ଦେଉନଥିବା ବିରୋଧୀଙ୍କ ପର୍ଦ୍ଦାଫାଶ କରିବାକୁ ଦଳୀୟ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। କହିଲେ, ପ୍ରସଙ୍ଗକୁ ନେଇ ଗୃହରେ ଆଲୋଚନା ପାଇଁ ପ୍ରସ୍ତୁତ ସରକାର। ସୀମା ବିବାଦକୁ ନେଇ ଆସାମ ମିଜୋରାମ ହିଂସା ଘଟଣା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଲେ, ଗୋଟିଏ ଇଞ୍ଚ ଜମି ଛଡ଼ାଯିବ ନାହିଁ। ଦୁର୍ବୃତ୍ତ କେମିତି ପାଇଲେ ଅସ୍ତ୍ରଶସ୍ତ୍ର, ହେବ ତଦନ୍ତ। ମୃତ ଯବାନଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି ସହାୟତା ଘୋଷଣା। ଜେଲ୍ ଗଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରା। ଜାମିନ ଖାରଜ ପରେ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଗଲା। ପର୍ନ ଫିଲ୍ମ ପ୍ରସ୍ତୁତ ଅଭିଯୋଗରେ ହୋଇଛନ୍ତି ଗିରଫ। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ପ୍ରଗତି ମଇଦାନ, ପାଲମ ସହ ଅନେକ ଅଞ୍ଚଳ ଜଳମଗ୍ନ। ସେପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ କଳ୍ପନା ଜଳ୍ପନା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ 5 ପ୍ରମୁଖ ଦାବିଦାରଙ୍କୁ ନେଇ ଚର୍ଚ୍ଚା। ସନ୍ଧ୍ୟାରେ ବସୁଥିବା ବିଜେପି ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସମ୍ଭାବନା। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନେଇ ଡିଏମ୍ଇଟିଙ୍କ ଚିନ୍ତା। କହିଲେ, ଲୋକଙ୍କର ଆତଯାତ ଅଧିକ ଥିବାରୁ ଅଧିକ ରହୁଛି ସଂକ୍ରମଣ। ଚାଲିଛି ସର୍ଭିଲାନ୍ସ। ଅଧିକ ପଜିଟିଭ ବାହାରୁଥିବା ସ୍ଥାନକୁ ଦିଆଯାଉଛି ଗୁରୁତ୍ୱ।